ବରଗଡ଼ର ପୁଅ ଚଢ଼ିବେ କିଲିମାଞ୍ଜାରୋ ଶିଖର। ଅତାବିରା ବ୍ଲକ କୁଲିତା ଟିକିରା ଗାଁର ଯୁବ ପର୍ବତାରୋହୀ ଆଶୀର୍ବାଦ ମହାପାତ୍ର ଆଫ୍ରିକା ମହାଦେଶର ସର୍ବୋଚ୍ଚ ଗିରିଶୃଙ୍ଗ କିଲିମାଞ୍ଜାରୋ ଆରୋହଣ କରିବେ। ଅଗଷ୍ଟ 2 ତାରିଖରେ ଆଶୀର୍ବାଦ ଦକ୍ଷିଣ ଆଫ୍ରିକା ଯାତ୍ରା କରିବେ। ଏହା ପୂର୍ବରୁ ଟାଟା କୋଠି, ହରମୁଖ, ତ୍ରିଶୂଲ, ଗୋଲ୍ଡଟପ୍ ମାଉଣ୍ଟେନ୍ ଆରୋହଣ କରି ଏଠି ଦେଶ ପାଇଁ ଗୌରବ ଆଣିଥିବା ଏହି ଯୁବ ପର୍ବତାରୋହୀ ମିଶନ କିଲିମାଞ୍ଜାରୋ ପାଇଁ ଶାରୀରିକ ଏବଂ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି। ସେପଟେ ଆଶୀର୍ବାଦଙ୍କ ଏହି ଉପଲବ୍ଧି ପାଇଁ ପୁରା ଅଞ୍ଚଳରେ ଏବେ ଖୁସିର ମାହୋଲ।
କିଲିମାଞ୍ଜାରୋ ଶିଖରରେ ତ୍ରିରଙ୍ଗା ଉଡ଼ାଇବେ ବରଗଡ଼ର ପର୍ବତାରୋହୀ। ଏକମାତ୍ର ଭାରତୀୟ ମାଉଣ୍ଟେନର ଭାବେ ଆରୋହଣ କରିବେ ମାଉଣ୍ଟ କିଲିମାଞ୍ଜାରୋ। ଆସନ୍ତା ଅଗଷ୍ଟ 2 ତାରିଖରେ ଦକ୍ଷିଣ ଆଫ୍ରିକାର କିଲିମାଞ୍ଜାରୋ ଯାତ୍ରା କରିବେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁଲିତା ଟିକିରା ଗାଁର ଯୁବ ପର୍ବତାରୋହୀ ଆଶୀର୍ବାଦ ମହାପାତ୍ର। କାଶ୍ମୀରର ପହଲଗାଁव ସ୍ଥିତ ଜବାହର ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିଂ ପକ୍ଷରୁ ତାଙ୍କୁ ଏଥିପାଇଁ ମନୋନୀତ କରାଯାଇଛି। ତାଞ୍ଜାନିଆରେ ଥିବା ଆଫ୍ରିକା ମହାଦେଶର ସର୍ବୋଚ୍ଚ ଗିରିଶୃଙ୍ଗ ହେଉଛି କିଲିମାଞ୍ଜାରୋ, ଯାହାର ଉଚ୍ଚତା ରହିଛି 5895 ମିଟର। ବିଶ୍ୱର ଉଚ୍ଚତମ ଗିରିଶୃଙ୍ଗ ଭିତରେ ଗଣାଯାଉଥିବା ମାଉଣ୍ଟ କିଲିମାଞ୍ଜାରୋ ଆରୋହଣ ପାଇଁ ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି ଏହି ଯୁବ ପର୍ବତାରୋହୀ। ପୁଅର ଏଭଳି ସଫଳତା ଦେଖି ବେଶ୍ ଖୁସି ଆଶୀର୍ବାଦଙ୍କ ପରିବାର ଲୋକେ।
ମୋର୍ ବମ୍ବେରୁ ଫ୍ଲାଇଟ୍ ଅଛେ, 2 ତାରିଖ ଯିବାର୍କେ ପଡ଼ବା ଆଉ ମୁଇଁ ଇନ 30 ତାରିଖ ବାହାରମି। ବମ୍ବେ ନ ଇଥୋପିଆ ଫ୍ଲାଇଟ୍ ଅଛେ, ଇଥୋପିଆ ନ ଆଦିସ ବାବା ଫ୍ଲାଇଟ୍ ଅଛେ, ଆଦିସ ବାବା ନ କିଲିମାଞ୍ଜାରୋ ମୁଇଁ 4 ତାରିଖ ପହଞ୍ଚିମି ଆଉ କିଲିମାଞ୍ଜାରୋ ନ ଆମେ 5 ତାରିଖ କ୍ଲାଇମ୍ବିଂ ଷ୍ଟାର୍ଟ କରମୁ। ମୁଇଁ ପୁରା ମାନେ 100% ପ୍ରସ୍ତୁତ ଅଛେ ଯେ ଜିମି ବୋଲିକରି ଆଉ ବହୁତ ଆଶା ରଖିଛେଁ ଯେ ମୁଇଁ ଯାଇକରି ସେନେ ଇଣ୍ଡିଆର ଫ୍ଲାଗ ଉଡ଼ାମି। ପାର୍ଟିକୁଲାର ଆମର ପଶ୍ଚିମାଞ୍ଚଳର ସମଲେଇ ମାଙ୍କର ଆଶୀର୍ବାଦରୁ ମୁଁ ଯାଇପାରୁଛେଁ ଆଉ ସେଥିର୍ଲାଗି ମୁଇଁ ବହୁତ ମେହନତ କରିଛି ସାର୍। ଆଉ 2015ରୁ ମୋର୍ ଇ ସଂଘର୍ଷଟା ଜାରି ରହିଥିଲା ସାର୍। ମୁଇଁ ଇତାର ପରେ ଏଲବ୍ରୁସ୍ ପ୍ଲାନ୍ କରିଛେଁ। ଏଲବ୍ରୁସ୍ ସେଟା ଆମର ରୁଷିଆ କଣ୍ଟିନେଣ୍ଟର ହାଇଏଷ୍ଟ ପିକ୍ ଅଛେ। ତାରପରେ ଆମର ଅଷ୍ଟ୍ରେଲିଆ ଯିବାର ଅଛେ, ଅଷ୍ଟ୍ରେଲିଆ ନ ଆମେରିକା, ଆମେରିକାର ଆଣ୍ଟାର୍କଟିକା, ତାପରେ ଏମିତି ଏମିତି ମୋର ସବୁ ସେଭେନ୍ କଣ୍ଟିନେଣ୍ଟର ସେଭେନ୍ ପିକ୍ ସବମିଟ୍ କରବାର ଅଛେ। ତାରପରେ ମୋର ଲାଷ୍ଟ ଫାଇନାଲ ପିକ୍ ଏଭରେଷ୍ଟ କ୍ଲାଇମ୍ବ କରବାର ଅଛି।
ମାଉଣ୍ଟେନର ଆଏ, ପାହାଡ଼ ଆରୋହୀ, ପର୍ବତ ଆରୋହୀ ଆଏ। ସେ ପାହାଡ଼ ଯେତେବେଳେ ପ୍ରଥମରେ ଯାଉଥିଲା ଚଢ଼ବାର୍ ଲାଗି, ମତେ ସେତେବେଳେ ବହୁତ ଡର ଲାଗୁଥିଲା। ସେ ପ୍ରଥମ ଥର ପହିଲଗାଁ ପାହାଡ଼ ଚଘିଥିଲା ଆଉ ଯେତେବେଳେ ଆସିଲା ଖୁସି ବି ଲାଗଲା ଆଉ ଗାଁରେ ବି ସମସ୍ତେ ତା ସାଙ୍ଗସାଥି ସମସ୍ତେ ଖୁସି ହେଲେ। ତାକୁ ସରକାର ବି କିଛି ଗୋଟେ ସାହାଯ୍ୟ କରିବେ ବୋଇଲେ ବି ଆମେ ଖୁସି ହମୁ। ଆଉ ଆମେ ତ ସବୁଦିନ ନାଇଁ ଥାଉ ନା, ଆଉ ସେ ବି ତାର ପରିବାର ନେଇକିରି ରହିବ। ହଁ, ସେ ଯେତେବେଳେ ପାହାଡ଼ ଚଘିବାର ଲାଗି ଯାଏ, ଯୋଉଠିକି ବି ଯାଏ, ଆମେ ଟିକେ ନର୍ଭସ ହେଇଯାଉଁ। ତାର ଆସିବାର ବାଟକୁ ଚାହିଁଥାଉ, ଭଗବାନ ପାଖରେ ପ୍ରାର୍ଥନା କରୁ।
ଛୋଟବେଳରୁ ପାହାଡ଼ ଚଢ଼ବା ତାର ଗୋଟେ ହବି ଥିଲା ଆଉ ଆଜି ସେ ଆମର ଭାରତର କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ବହୁତ ଛୋଟ ଛୋଟ ପାହାଡ଼ ଚଢ଼ିଛି। କିନ୍ତୁ ଆଜି ଆମକୁ ବହୁତ ଖୁସି ଲାଗୁଛି, ସେ ସାଉଥ ଆଫ୍ରିକା ଯାଉଛି ପାହାଡ଼ ଚଢ଼ି। ଆମେ ତାର ସବୁ ବ୍ୟବସ୍ଥା ବି କରିଛୁ ଆଉ ଆମେ ଏଥିରେ ବହୁତ ଖୁସି। ଆଉ ବିଭିନ୍ନ ଯୁବ ସମାଜ ଚାକିରି ପଛରେ ଯାଉଛନ୍, ଚାକିରି କେମିତି କାମ ଧାମ କରମୁ, କେମିତି ରହିମୁ, କିନ୍ତୁ ଏଇଟା ତାର ଗୋଟେ ହବିଟା ଅଲଗା ଏ। ଚାକିରି ହେଲେ ଆଚ୍ଛା, ନା ହେଲେ ଆଚ୍ଛା, ତାର ପାହାଡ଼ ଚଢ଼ା ଗୋଟେ ନିଶା ଛୋଟ ବେଳରୁ ଆଉ ସେଇଟା ଆଜି ପୂରଣ ହେବାରେ ଯାଉଛି ଆଉ ସେ ଆଗକୁ ଆହୁରି ବଢୁ, ଏଇଟା ଆମର କାମନା ଏ।
ମାଉଣ୍ଟେନିଂ ଇନଷ୍ଟିଚ୍ୟୁଟ୍ର କ୍ୟାପ୍ଟେନ୍ ଶୌକତ ଅଲିଙ୍କ ତତ୍ତ୍ୱାବଧାନରେ ଆଶୀର୍ବାଦ କରିବେ ଏହି ଦୁଃସାହସିକ ଯାତ୍ରା। ତାଙ୍କ ଟିମ୍ରେ ଅଛନ୍ତି London, America, Iran, Brazil, Germany, ରୁଷ, ସାଉଦି ଆରବ ଓ ଦୁବାଇର ପର୍ବତାରୋହୀ। ଏହା ପୂର୍ବରୁ ଆଶୀର୍ବାଦ ଟାଟା କୋଠି, ହରମୁଖ, ତ୍ରିଶୂଲ, ନୀଳକଣ୍ଠ, sunset, gold top, table top, sleeping lady mountain ଆଦି ଆରୋହଣ କରି ଦେଶ ପାଇଁ ଗୌରବ ଅର୍ଜନ କରିଛନ୍ତି। ଏବେ ଆଶୀର୍ବାଦଙ୍କ ନୂଆ ମିଶନ କିଲିମାଞ୍ଜାରୋ। ଅତାବିରା ଅଞ୍ଚଳର ଏକ ଛୋଟିଆ ଗାଁରୁ ଦକ୍ଷିଣ ଆଫ୍ରିକାର କିଲିମାଞ୍ଜାରୋ ଯାତ୍ରା କରୁଥିବା ଜାଣି କୁଲିତା ଟିକିରାରେ ଏବେ ଖୁସିର ମାହୋଲ। ସେହିଭଳି ସାରା ଜିଲ୍ଲା ପାଇଁ ଗୌରବ ଆଣିଥିବାରୁ ଆଶୀର୍ବାଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ।
ଆମର ଅତାବିରା ବ୍ଲକ ତଥା ଇ ଅଞ୍ଚଳ ଜିଲ୍ଲା ଲାଗି ଗୋଟେ ଗର୍ବ ଆର୍ ଗୌରବାନ। ଆଉ ପର୍ବତାରୋହୀ ହିସାବରେ ଯେନ୍ ଅନ୍ୟ ଦେଶମାନଙ୍କୁ ଯାଇକିରି ଆସିଲେନ ଆର୍ ବର୍ତ୍ତମାନ ସାଉଥ ଆଫ୍ରିକା ଯିବା ଲାଗି ଯେନ୍ ପ୍ରସ୍ତୁତ ହଉଛନ୍, ସେଥିର୍ଲାଗି ଆମର୍ ଛାତି ଆର୍ ଚଉଡ଼ା ହେଇଗଲାନ। ଆଉ ଇ ଅଞ୍ଚଳର ଗର୍ବ ଆର୍ ଗୌରବକେ ନେଇକିରି ଆମେ ଇ ଅଞ୍ଚଳ ଲୋକ ଆନନ୍ଦିତ ହଉଁ। ଏଥିର୍ଲାଗି ମୁଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ, ଆଶୀର୍ବାଦ ଭାଇ ଆଗକେ ଆଉର୍ ସୁନାମ ଅର୍ଜନ କରିବେ ବୋଲି ମୋର ଆଶା ଆର୍ ବିଶ୍ୱାସ।
ଦେଶ ବିଦେଶ ଯାଇକିରି ବହୁତ ସେ ତାନେ ପାହାଡ଼ ଚଢ଼ବାର ତାର ସ୍ୱପ୍ନ ସେ ଛୋଟବେଳୁ ଦେଖୁଥିଲା। ତ ରିସେଣ୍ଟଲି ମୁଇଁ ତାନୁ ଜାନବାର ଲାଗି ପାଇଲି କି ସେ ସାଉଥ ଆଫ୍ରିକାର କିଲିମାଞ୍ଜାରୋ ପର୍ବତାରୋହଣ କରବାର ଲାଗି ଅଗଷ୍ଟ 2 ତାରିଖ ଆମର ଭାରତରୁ ତାନେ ଏକମାତ୍ର ପର୍ବତାରୋହଣକାରୀ ହିସାବେ ସେ ସିଲେକ୍ଟ ହେଇଛେ। ତ ମତେ ବହୁତ ଖୁସି ଲାଗଲା ଶୁନିକିରି, because ଆମର ଗାଁରୁ ତାନେ ଯାଇକି ଜଣେ ବିଶ୍ୱ ଦରବାରରେ ତାନେ ପହଞ୍ଚି ପାରିଲା। ଆମର ଗାଁ କାଣା, ଆମର ଭାରତର ନାଁ ଦେଶ ବିଦେଶ ଉଜ୍ଜଳ କରବା ଆଉ ସେ ସେଠାନୁ ସଫଳ ହେଇକିରି ପ୍ରତ୍ୟାବର୍ତ୍ତନ କରୁ ବୋଲି ଘରକେ ଆମେ ଆଶା କରୁଛେ। ଆଉ ମା ସମଲେଇ ଆଉ ଜଗନ୍ନାଥ ପ୍ରଭୁଙ୍କୁ ମୋର ଏତେ ବିନମ୍ର ପ୍ରାର୍ଥନା କି ତାକେ ସଫଳତା ପୂର୍ବକ ଘରକେ ଏନ୍ତା ଫେରେଇ ଆନନ୍ ବୋଲି। ଜଣେ ଯଦି ଭାରତରୁ ଏକଲା ସିଲେକ୍ଟେଡ ହେଇକିରି ଯଦି ବିଶ୍ୱ ଦରବାର କି ନିଜ ଗାଁର, ନିଜର ଦେଶର ନାଁ ରଖଲା, ତାର ଲାଗି ଗାଁଟା ନିଜର ଗାଁ ସେ ନିଜ ମା ବୋଲି ଭାବସି। ତ ମା ନିଜର ପୁଅକୁ ନେଇକି ଯେତେ ଗର୍ବ ଅନୁଭବ କରସି, ଆମେ ବି ତାକେ ନିଜର ଭାଇ, ବନ୍ଧୁ, କୁଟୁମ୍ବ ହିସାବରେ ନେଇକିରି ଆମେ ବହୁତ ଗୌରବାନ୍ୱିତ ଆମେ ଅନୁଭବ କରୁଛୁ ସାର୍।
ଅଲରେଡ଼ି ବରଗଡ଼ ଜିଲ୍ଲାରେ ଗୁଡ଼ାଏ ସ୍ପୋର୍ଟସମ୍ୟାନ୍ ଆମର ଜିଲ୍ଲା ପାଇଁ ସୁନାମ ଆଣିଛନ୍ତି। ଆଉ ମୁଁ ମୋର ଏଇଟା ପ୍ରାର୍ଥନା ରହିବ ପ୍ରଭୁ ଜଗନ୍ନାଥଙ୍କ ପାଖରେ କି ଆଶୀର୍ବାଦ ମଧ୍ୟ ଯେଉଁ ଯାଉଛନ୍ତି ଆମର ସାଉଥ ଆଫ୍ରିକାକୁ, ସେମାନେ ମଧ୍ୟ ସେ ମଧ୍ୟ ତାଙ୍କର ଯେଉଁ ଅବଜେକ୍ଟିଭ ନେଇକି ଯାଉଛନ୍ତି, ମାଉଣ୍ଟେନିୟରିଂ ପାଇଁ ସେ ଯିବେ, ତ ଯାହା ବି ସେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସେଥିରେ ସେ ନିଶ୍ଚିତ ସଫଳତା ହାସିଲ କରିବେ ଏବଂ ବରଗଡ଼ ଜିଲ୍ଲା ପାଇଁ ସୁନାମ ଆଣିବେ। ଆଉ ସେଟା ପାଇଁ ତାଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ମୋର ବେଷ୍ଟ ୱିଶେସ୍ ବରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମୁଁ ତାଙ୍କୁ ଜଣାଇବାକୁ ଚାହୁଁଛି।
ସଫଳତାର ସହ ମାଉଣ୍ଟ କିଲିମାଞ୍ଜାରୋ ଆରୋହଣ କରି ଏକ ନୂଆ ଉପଲବ୍ଧି ଅପେକ୍ଷାରେ ଆଶୀର୍ବାଦ। ତାଙ୍କ ପରିଶ୍ରମ ଓ ଇଚ୍ଛାଶକ୍ତି ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ବରଗଡ଼ ଜିଲ୍ଲା କୁଲିତା ଟିକିରାରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।